ଡାଲା ଟ୍ରକରେ ହାଇଚରରେ ନଦା ହେଇକି ପୁଅକୁ ନେଲେ, ଏଇଟା ଅମାନୁଷିକ କଥା ନା, ବର୍ବର କାଣ୍ଡ। ଏମିତି ବି କୌଣସି ଏରିଆରେ କି କୌଣସି ବାହାର ଏରିଆରେ ବି ଏମିତି କରାଯାଇନି।
ପୂର୍ବରୁ ଝିଅ ପଳେଇଥିଲା, ପୁଅ ଏବେ ପଳେଇଲା। ଏବେ ଆପଣ ଘରେ ପୁରା ଏବେ ଯଦି କହିପାରିବା ପୁଅ ନା ଝିଅର ପୁରା ମା ମାନେ ବାପା କୋଳର ସବୁ ଶୂନ୍ୟ ହେଇଗଲା।
ନିଃସ୍ୱ ଅବସ୍ଥାରେ ବର୍ତ୍ତମାନ, ଆଉ ନିଃସ୍ୱ ଅବସ୍ଥା, ଚଳିବା ପାଇଁ ଅସମ୍ଭବ, ଟଙ୍କାଟେ ରୋଜଗାର ନାହିଁ। ଆଉ ପୁଅ ଚାଲିଗଲା, ରୋଜଗାର ପୁଅ ଚାଲିଗଲା। ଆଉ ଜିମ୍ ବି ଆଉ କ'ଣ ଚାଲିବ କି? ଦୁଇଟା ଯେଉଁ ଜିମ୍ ଯେଉଁ ଯାହା ଭଲ ମନ୍ଦ ଥିଲା ସେ ଚାଲିଲା। ହଁ, ସେଠି ଯେଉଁ ପଇସା ପତ୍ର ଦେଇଥିଲା ସେଠି ଗଲା, ଆଉ ଯାହା ଧାର ଉଧାର ଦେଇଥିଲା ସେଠି ଭଲ ମନ୍ଦ ସବୁ ଗଲା। ଆଉ ଚାଲିବ।
ପୋଲିସ ଉପସ୍ଥିତିରେ ଆଜ୍ଞା ମାଡ଼ ହଉଥିଲା, ପୋଲିସ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତା, ପୋଲିସ ନିଜେ ଦେଖଣାହାରି ସାଜୁଥିଲା।
ହଁ, ସେଇଟା ସତ କଥା। ସେଇଟା ଭିଜୁଆଲରେ ଦେଖାଉଛି, ସେ ପୋଲିସ ଜଣେ ଠିଆ ହେଇନ୍ତି, କନେଷ୍ଟବଳ ବାରଉଛି। ହଁ, ଆଉ ସେଇଟା ଆମର ସିଆଡ଼େ ପୋଲିସଙ୍କର କ'ଣ ହାତ ଥିବ କି ତାର ଲୋକାଲ ପିଲା ବୋଲି ତାଙ୍କର ଯଦି ଇଏ ନଥିବ, ସେ ଓଲଟା ବାଡ଼ଉଥିବେ ଝିଅକୁ, ଯଦି ରେପ୍ କି ଘୋଷରା କରିବା ଭିତରେ ସେ ତାଙ୍କର।
କଥା କହୁଛି, ପୋଲିସ ମଧ୍ୟ ଆଙ୍କୁ କୁଆଡ଼େ ନାତ ମାରୁଥିବା କଥା ଏଇ ଜଣେ ସୌମ୍ୟ କହୁଛନ୍ତି, ଏଇଟା ସତ ନା ମିଛ କଣ ଜାଣିଛନ୍ତି ସେ ବିଷୟରେ କିଛି?
ମୁଁ କହୁଛି ତ, ହଁ, ସେ ସତ କଥା। ସେ ବାଡ଼େଇଛି କନେଷ୍ଟବଳ, ଭିଜୁଆଲ ବି ଦେଖାଉଛି।
ତ ବର୍ତ୍ତମାନ ପୋଲିସ 5-7 ଜଣ ଗିରଫ କରୁଛି। ଏତେ ଜଣ ଲୋକ ଥିଲେ, ଗୁଡ଼ାଏ ଲୋକ ପିଟୁଥିଲେ। ତ ପୋଲିସ ବର୍ତ୍ତମାନର ଯାହା ଅବହେଳା ଗୋଟେ ସାମ୍ନାକୁ ଆସିଛି, ଯାହା ଆପଣ ଆମର ଅଭିଯୋଗ କରୁଛନ୍ତି, ତ ପୋଲିସ ଏବେ କୋଉ ଭଳିଆ ଆକ୍ସନ ନେଇ କୋଉ ଭଳିଆ ଦଣ୍ଡ ଦେବା ଦରକାର?
ଆମେ ସେଠି ଲିଖିତ ଅଭିଯୋଗ କରିଛୁ। କାଲି ବି ମୁଁ ସେଠି ଡିସିପିଙ୍କ ସହିତ କଥା ହେଇଥିଲି, କହିଥିଲି ଆପଣ ଏତିକି କରନ୍ତୁ। ଆପଣ 6 ଜଣ ତ ମାରିନାହାନ୍ତି ନା, ସେଠି 40-50 ଜଣ ଗ୍ୟାରେଜ ହେଇକି ପୁଅକୁ ବାଡ଼ ହୁଅନ୍ତି, ସିଏ ବାଡ଼େଇଲେ, ଇଏ ବାଡ଼େଇବି, ଇଏ ବାଡ଼େଇ, ସିଏ ବୋଉଲ ମରିଗଲି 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 ହେଉଛି, ରକ୍ଷା କର ରକ୍ଷା କର ହେଉଛି, ତାକୁ ବାଡ଼େଇ ନୁହନ୍ତି, ସେ ପାଣି ମାଗୁଛି, ତାକୁ ତଡ଼ାପଡ଼ି ନୁହନ୍ତି। ହଁ, ଏମିତି ଭିଜୁଆଲ ମୁଁ ନିଜେ ଦେଖିଛି ନା। ଆଉ ତେଣୁକରି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ କରାଯାଉ, ସେ ଝିଅମାନଙ୍କୁ ପ୍ରକୃତ ଇଏ କରି ପ୍ରକୃତ ଶାସ୍ତି ଦିଆଯାଉ।
ଆଜ୍ଞା, ପୋଲିସ ଯେତେବେଳେ ପିସିଆର ଆସୁଛି ଗାଡ଼ି ନେଇକି ଯାଉଛି, କିନ୍ତୁ ଏଠି ଟ୍ରକରେ ନେଇ ଯାଉଛନ୍ତି, କୋଉ ଭଳିଆ ମାନବିକତା ଏଠି?
ଏଇଟା ତ ଅମାନୁଷିକ କାର୍ଯ୍ୟ। କୌଣସି ଗାଡ଼ି ଯାଇ ଗାଡ଼ିରେ ନ ଧାଇଁ ଗୋରୁ ମଇଁଷି ପଶୁ ଜିନିଷ ଯାଆନ୍ତି, କିନ୍ତୁ ଟ୍ରକ୍ ଡାଲା ଟ୍ରକରେ ହାଇଚରରେ ନଦା ହେଇକି ପୁଅକୁ ନେଲେ, ଏଇଟା ଅମାନୁଷିକ କଥା ନା, ବର୍ବର କାଣ୍ଡ। ଏମିତି ବି କୌଣସି ଏରିଆରେ କି କୌଣସି ବାହାର ଏରିଆରେ ବି ଏମିତି କରାଯାଇନି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।